ରକ୍ତହୀନତା ବା ଆନେମିଆର ସମସ୍ୟା ଦେଖାଯାଉଛି କି? ତାହେଲେ ଖାଆନ୍ତୁ ଏହି ଗୋଟିଏ ପରିବା, ଆପଣଙ୍କର ଏହି ସମସ୍ୟା ଦୂରେଇ ଯିବ। ତେବେ ଜାଣନ୍ତୁ କ'ଣ ରହିଛି। ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଭାରତୀୟ ଖାଦ୍ୟରେ ଜହ୍ନି ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ବିଭିନ୍ନ ପ୍ରକାରର ତରକାରୀରେ ଜହ୍ନିର ଏକ ବାସ୍ନା ବାରି ହୋଇପଡ଼େ। ଜହ୍ନିରେ ବିଶେଷ କରି vitamin, magnesium, calcium, potassium, folate, iron ରହିଥାଏ। ଜହ୍ନି ଶରୀରକୁ ସତେଜ ରଖିବାରେ ବେଶ୍ ସହାୟକ ହୋଇଥାଏ। ଜହ୍ନି ଖାଇବାକୁ ଅନେକ ଲୋକ ନାପସନ୍ଦ କରନ୍ତି, କିନ୍ତୁ ଏହା ଅତ୍ୟନ୍ତ ହାଲୁକା, ହଜମ କରିବାର ସହଜ ଏବଂ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇଥାଏ। ଯଦି ଏହା ନିୟମିତ ଭାବରେ ଆମ ଖାଦ୍ୟରେ ସାମିଲ ହୁଏ, ତେବେ ଏହା ଆମର ଅନେକ ରୋଗରୁ ରକ୍ଷା କରିପାରିବ। ଯଦି ମୁଖ୍ୟତଃ ଭାରତ ଓ ଭାରତୀୟଙ୍କର ଉପମହାଦେଶରେ ଚାଷ କରାଯାଏ, ଏହା ବ୍ୟତୀତ ଚାଇନା, ଇଣ୍ଡୋନେସିଆ ଓ ଫିଲିପାଇନ୍ସ ପରି ଏସୀୟ ଦେଶମାନଙ୍କରେ ଏହା ପ୍ରଚୁର ପରିମାଣରେ ଚାଷ କରାଯାଏ। ତେବେ ଯଦି ଆପଣଙ୍କର ରକ୍ତହୀନତା ରହିଛି, ଆପଣ ଏହାକୁ ଖାଇପାରିବେ ଏବଂ ଏକ ତାଜା ଜହ୍ନି ଆର୍ଥାଇଟିସ୍ ରୋଗୀଙ୍କ ପାଇଁ ବେଶ ଲାଭଦାୟକ। ଏହି ପରିବାରେ ଥିବା ଭିଟାମିନ୍ ଆପଣଙ୍କର ହୃଦରୋଗ ଓ ଶ୍ୱାସ ରୋଗୀଙ୍କ ପାଇଁ ରାମବାଣ ଭଳି କାମ କରେ। ଜହ୍ନି ଖାଇଲେ ପେଟର ସମସ୍ୟା ଦୂର ହୁଏ, ଏପରିକି ଚର୍ମ ରୋଗୀଙ୍କ ପାଇଁ ମଧ୍ୟ ଏହା ବେଶ ଲାଭଦାୟକ। ଏଥିରେ ଥିବା vitamin C, phosphorus, iron, potassium, carotene ପ୍ରଦାନ କରିଥାଏ। ଏହି ପରିବାରେ ଥିବା ଫସ୍ଫରସ୍ ଖୁବ୍ ବଳିଷ୍ଠ ହୋଇଥାଏ। ଜହ୍ନି ଏକ ସ୍ୱାସ୍ଥ୍ୟ ଉପକାରୀ ଖାଦ୍ୟ। ତେଣୁ ଆପଣଙ୍କର ଏହିସବୁ ସମସ୍ୟା ଥିଲେ ନିହାତି ଭାବରେ ଜହ୍ନିକୁ ଖାଦ୍ୟରେ ସାମିଲ କରନ୍ତୁ। ଆଉ ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିନିଅନ୍ତୁ। ମୁଁ ରହିଲି, ନମସ୍କାର।